ବିଚ୍ ରାସ୍ତାରେ ମର୍ଡର। କ୍ରାଇମ୍ ସିଟି ବଲାଙ୍ଗୀରରେ ପୁଣି ଗଡ଼ିଲା ମୁଣ୍ଡ। ବଲାଙ୍ଗୀର ସହରର ଚିମିନ ଭାଟିପଡ଼ା ପ୍ରାଥମିକ ସ୍କୁଲ ନିକଟ ଜନଗହଳି ରାସ୍ତା ମଝିରେ ଯୁବକଙ୍କୁ ଠିଆ ଠିଆ ହାଣି ଫେରାର ମାରିଲେ ହତ୍ୟାକାରୀ, ଯାହାକୁ ନେଇ ଏବେ ସାରା ସହରରେ ଚର୍ଚ୍ଚା। ହତ୍ୟାକାରୀଙ୍କ ହତ୍ୟାରେ ଶିକାର ହୋଇଥିବା ଯୁବକ ଜଣକ ଚିମିନ ଭାଟିପଡ଼ାର ରାମ ଦାସ। ସେ ଭଡ଼ାରେ ରହୁଥିଲେ ବୋଲି ଜଣାପଡ଼ିଛି। ବଲାଙ୍ଗୀର ଟାଉନ ପୋଲିସ ସହ ଏସ୍ଡିପିଓ ସରୋଜ ଉପାଧ୍ୟାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସର ପଚରା ଉଚରା କରିବା ସହ ଘଟଣାର ମୂଳ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଚେଷ୍ଟା ଚଲାଇଛି। ହତ୍ୟାକାଣ୍ଡ ପଛରେ ଟଙ୍କା ଲେଣଦେଣ କାରବାର ରହିଥିବା ବେଳେ ମୃତ ରାମଦାସଙ୍କ ସ୍ତ୍ରୀ ଓ ତାଙ୍କ ସ୍ୱାମୀକୁ କିଛି ଦିନ ହେବ ରାମେଶ୍ୱର ନଗରର ଜଣେ ଯୁବକ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲା ବୋଲି କହିଛନ୍ତି। ଆଜି ତାଙ୍କ ସ୍ୱାମୀକୁ ବିଚ୍ ରାସ୍ତାରେ ହାଣି ଦେଇଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
କେନାଡ଼େ ଗଲା ଯେ ନାଇଁ ଦିଶବା ବୋଲିକି କହିଥିଲା ଏ କଥା। ଆଜି ସକାଳୁ ଇହାଦେ ସନ୍ଧ୍ୟା ଇହାଦେ ସକାଳୁ ଗଲେ, ପଇସା ଧରିକି ଆଇଲେ। ମୁଇଁ ବୋଇଲେ ନାଇଁ ଯ ଘରକେ ବୋଇଲି ଯେ ନାଇଁ ଯ କେନାଡ଼େ ବୋଇଲି ଯେ ଆଉଛେ ଆଉଛେ, ମୁଇଁ ଆଉଛେ ଟିକେ ବୋଇଲେ। ଆର୍ ଆଇଲା ମାଡ଼େ ଏଇଟା କିଏ ମାରିକି ପକେଇ ଦେଇছে।
କେତେ ପଇସା ଲାଗିଥିଲେ?
ସେ ନାଇଁ ଲାଗି ପଇସା।
ଚୁନୁ କାଁ ଦେଲେ ଧମକି ଦଉଥିଲା?
ସେମାନଙ୍କୁ
ଚୁନୁ କି ଚିନୁ କିଏ ମାରି ପକେଇଥିଲା?
ଚିନୁ ସୋନୁ କିଏ ଯେ ରାମେଶ୍ୱର ନଗରର। ସେ ବୋଇଲେ କି ସେମାନେ କାହା କାହାନୁ ପରେ ପଇସା କରିଦେଇଥିଲେ। ତାର ବାପା ନାଇଁ ଆଣି ସେ ଲଗେଇ ହେଇଥିଲେ ହେଲା। ତାଙ୍କୁ ଉଧାର ଧାର ସେମାନେ କନ୍ତ୍ରିଆ ଦେସନ୍ ଯେ ସେମାନେ ପରେ ଆଣି ଦେଇଥିଲେ ପଇସା ଯେ ସେ ପଇସା କେତେ ଦିନ ହେଲାନ ମୁଇଁ ବି ସେ କଥା ନାଇଁ ଜାଣି। ଆମର ଘରକେ ଦିନେ ଆଇଲେ, ଧମକି ଦେଲେ ମୋତେ, ବୋଇଲେ କି ଦେଖ ଏନ୍ତା ଏନ୍ତା କଥା ହେଇଛେ ବୋଲେ। ମୁଇଁ ବୋଇଲେ ଦେଲା ବେଳକେ ଜାଣିଛୁ ଆମେ ତ ନାଇଁ ଜାଣି, ଏବେ କହି ଆଉଛ ବୋଇଲେ ଯେ ଘରକେ ନେଲେ ଆମର ବାବୁକୁ ଡାକିକି ମୋର ପୁଅକୁ ଦିନେ ବୋଇଲେ କି ରାମେଶ୍ୱର ନଗର ସେ ଚୁନୁ ବାଟେ ଦେଖିଲେ ବୋଇଲେ କି ମାରି ମୁଁ ତୋର ବାପାକେ ପିଟମି ମାରମି, ଆର୍ ତୋର ବାପା କାହିଁ ଯେ ଲୁକିଛେ ଯେ ନାଇଁ ଦିଶବା ବୋଇଲେ। ଆଜି ଇହାଦେ ସକାଳୁ ଗଲେ ଘରକେ ଆର୍ ବୋଇଲେ କି ମୁଇଁ ଆସୁଛେ ବୋଇଲେ, ଆସବାର ମାଡ଼େ ଏନ୍ତା କରିଦେଇଛ।
ମୁଇଁ ଶମ୍ଭୁ ନାଗ। ସ୍ପଟଟା ଏଇଟା ଆମର ଚିମିନି ଭାଟି ପଡ଼ା ସ୍କୁଲ ପାଖ ସ୍ପଟଟା। ଜଣେ ମୃତ ବ୍ୟକ୍ତି ମରିଯାଇକିରି ପଡ଼ିଛନ୍। ସମସ୍ତେ ଏଇଟା ହତ୍ୟା କରାଯାଇଛି ବୋଲି କହୁଛନ୍। ଆଉ କାଣା ହେଇଛି ସତ କଥା ନେଇ ଜଣା ପଡ଼ବା।
ଦେଖିଲେ କାଣା ଜଣାବେ, କେନ କେନ ତାର ମାଡ଼ ବାଜିছে କେନ୍ତା?
ମାନେ ତାର ମୁଣ୍ଡରେ ଆଘାତ ହେଇଛେ, ତାର ବାଇକଟା ଠିଆ ହେଇକିରି ଅଛେ, ତ ସେଥିର୍ଲାଗି ସମସ୍ତଙ୍କର ଗୋଟେ ସନ୍ଦେହ ହଉଛେ ମର୍ଡର ହେଇଛି।
ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଲାଇଥିବା ବେଳେ ପୋଲିସର ସନ୍ଧାନୀ କୁକୁର ମଧ୍ୟ ପୋଲିସର ତଦନ୍ତକୁ ଆହୁରି ମଜବୁତ କରିବା ପାଇଁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ତଦନ୍ତ ଚାଲୁ ରହିଛି, ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରାଯିବ ବୋଲି ଏସ୍ଡିପିଓ ସରୋଜ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ମୃତ ଯୁବକ ଜଣ ବର୍ତ୍ତମାନ ଆଇଡେଣ୍ଟିଫାଏ ହେଲା, ତା ନାଁ ରାମଦାସ, ସେ ଚିମିନି ଭାଟିପଡ଼ାର ଲୋକଟି।
ସାର୍, କ'ଣ ରହିଛି, କ'ଣ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ତ?
ନା, ତାଙ୍କ ସ୍ତ୍ରୀ ଅଭିଯୋଗ କିଛି କରିନାହାନ୍ତି। ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି ତାଙ୍କୁ କିଏ ମାରିଦେଇଛି ବୋଲି।
ନା, ଗୋଟେ ଜଣଙ୍କର ନାଁ ସେ କହୁଛନ୍ତି।
ନା, ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି ହେଲା। ନା ଆସିଲେ ଆମେ ତଦନ୍ତ କରିବୁ।
ସାର୍, ଧାର ଟଙ୍କା ଆଉ କାରବାରକୁ ନେଇକି?
ନା, ଏ ବିଷୟରେ ଆମେ ପ୍ରିଲିମିନାରୀ ଷ୍ଟେଜରେ ଅଛୁ ହେଲା, ଆମେ ସେ ବିଷୟରେ ବର୍ତ୍ତମାନ କହିପାରିବୁନି।
Bureau report, Dumani TV.